ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଯାଉ ଜୀବନ ହେ ରାଧା ଗୋବିନ୍ଦ, ଏତିକି ମୋ ନିବେଦନ ରାଧା ଗୋବିନ୍ଦ। ଅପ୍ରାକୃତ ପ୍ରେମର ମୂର୍ତ୍ତିମନ୍ତ ବିଗ୍ରହ ରାଧାକୃଷ୍ଣଙ୍କର ରାତୁଳ ଚରଣ ତଳେ ଅନନ୍ତ କୋଟି ପ୍ରଣିପାତ। ସମ୍ମାନିତ ଅତିଥି ଭାବରେ ଆସିଥିବା ଏ ଅକିଞ୍ଚନ ଜ୍ଞାନାନନ୍ଦ ସାଗର, ବିଦଗ୍ଧ କବି, ଓଡ଼ିଆ ସାହିତ୍ୟ ଜଗତର ଅମ୍ଳାନ ଜ୍ୟୋତିଷ୍କ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଏଇ ଆନନ୍ଦମୟ ଅତ୍ୟାନନ୍ଦମୟ ଜୟନ୍ତୀର ଏ ମଧୁମୟ ଉଲ୍ଲାସରେ ଶରତ ସମ୍ଭାରର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ମଥାଲୋଟା ପ୍ରଣତି କରି ମୁଁ ସ୍ୱାଗତ କରୁଛି ଜ୍ଞାନାନନ୍ଦ ସାଗର। ବହି ଆସୁଥିବା ନଦୀ ଦିନେ ଅନନ୍ତ ଆକାଶକୁ ପ୍ରଶ୍ନ କଲା, ସୃଷ୍ଟିରେ ବଡ଼ କିଏ? ଗିରିକନ୍ଦରର ନିର୍ଝରଣୀ ଝରଣା ସମୁଦ୍ରରେ ଉତ୍ତାଳ ତରଙ୍ଗମାଳାରେ ବହମାନ ହେବା ପାଇଁ ଇଚ୍ଛା ପ୍ରକାଶ କରୁଥିଲା ବେଳେ ଚନ୍ଦ୍ର ଦେବତାଙ୍କୁ ମୁଣ୍ଡ ଟେକି ଚାହିଁଦେଲା। ତଥାପି ଚନ୍ଦ୍ର ଦେବତା ଖିଲି ଖିଲି ହସ କରି ଆକାଶ, ମାଟି, ପର୍ବତ, ସମୁଦ୍ରକୁ ଉତ୍ତର ଦେବାକୁ ବସିଲେ। ସମସ୍ତେ ପ୍ରେମରେ ଆବିଷ୍ଟ ହୋଇଛନ୍ତି। ସୂର୍ଯ୍ୟ ପ୍ରେମରେ ହିଁ ଆକୃଷ୍ଟ ହୋଇ ପୃଥିବୀ ବକ୍ଷରେ ଆଗମନ ହେଉଛନ୍ତି। ଚନ୍ଦ୍ର ଦେବତା ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ସମଗ୍ର ବିଶ୍ୱବାସୀଙ୍କର ପ୍ରେମରେ ଉଦ୍ବୁଦ୍ଧ ହୋଇ ଜଗତକୁ ଆମନ୍ତ୍ରଣ ହେଉଛନ୍ତି। ପ୍ରେମରେ ଆବିଷ୍ଟ ହୋଇ ଗଛ, ତରୁ, ଲତା, ମାଟି, ପାଣି, ପବନ ସମସ୍ତେ ଈଶ୍ୱରୀୟ ପ୍ରୀତିରେ ସମର୍ପିତ ହେଉଛନ୍ତି। ପ୍ରେମ ମା ଠାରୁ ପିତୃ ପର୍ଯ୍ୟନ୍ତ, ମାଟି ଠାରୁ ଆକାଶ ପର୍ଯ୍ୟନ୍ତ, ଜଳରୁ ସ୍ଥଳ ପର୍ଯ୍ୟନ୍ତ, କୀଟରୁ ପତଙ୍ଗ ପର୍ଯ୍ୟନ୍ତ, ଅନନ୍ତରୁ ଅନ୍ତର ପର୍ଯ୍ୟନ୍ତ, ଭୂମିରୁ ଭୂମା ପର୍ଯ୍ୟନ୍ତ, ଅଣୁଠୁ ରେଣୁ ପର୍ଯ୍ୟନ୍ତ ସବୁଠି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ପରିପୂର୍ଣ୍ଣ ହୋଇ ରହିଛି। ବିଶ୍ୱ ନିୟନ୍ତାଙ୍କର ଅପୂର୍ବମୟ ପ୍ରେମ ଯିଏ ପାଇଛି ସେ ହିଁ ଜାଣିଛି। ତେବେ ସେ ପ୍ରେମଟି କିଭଳି, ସେ ପ୍ରେମର ସତ୍ତା କ'ଣ, ସେ ପ୍ରେମର ହୃଦୟ ଅନୁଭୂତିଟି କିଭଳି, ତାକୁ ଜାଣିବା ପାଇଁ ହେଲେ ଉତ୍କଳ ଭୂଖଣ୍ଡର ସାରସ୍ୱତ ସନ୍ତାନ, ପବିତ୍ର ଭୂମି, ବିଦଗ୍ଧ କୈବଲ୍ୟତାର ଉପାସନା କରିଥିବା ରାଧାମୋହନଙ୍କର ଚିର ଉପାସକ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବାଲିଆ ମାଟିକୁ ଆସିବାକୁ ପଡ଼େ। ଏଇ ମାଟିରେ ପାଦ ଦେଲେ ରାଧା ଗୋବିନ୍ଦଙ୍କର, ରାଧା ମାଧବଙ୍କର ଚରଣ ତଳେ ଲୋଟି ପଡ଼େ ମଥାଲଟା ପ୍ରଣତି। ଏଇ ମାଟିରେ ପାଦ ଦେଲେ ରାଜନଅରରୁ ଭାସି ଆସୁଥିବା ସେଇ ସୁମଧୁର କାବ୍ୟ ପ୍ରନ୍ତି ଆଜି ବି ପ୍ରତ୍ୟେକ ପ୍ରାଣରେ ନବ ଉନ୍ମାଦନା ସୃଷ୍ଟି କରେ। ସେଇ ମାଟିରେ ପାଦ ଦେଲେ କୃଷ୍ଣ ରାଧାଙ୍କର ମଧୁର ପୁଷ୍କରିଣୀ ଦୃଶ୍ୟମାନ ହୁଏ। ସେଇ ମାଟିରେ ପାଦ ଦେଲେ ଯୋଗ ଜନ୍ମାମୟୀ ମା ଜ୍ୟୋତ୍ସ୍ନାମୟୀ ମା ଯୋଗ ମାୟାଙ୍କର ପବିତ୍ର ରୂପକାନ୍ତି ଦର୍ଶନ ହୁଏ। ସେ ମାଟିରେ ପାଦ ଦେଲେ ସମାଧି ପୀଠର ସେ କୈବଲ୍ୟ କଣିକାର ଜ୍ୟୋତିରେ ସମସ୍ତେ ଆକୃଷ୍ଟ ହୁଅନ୍ତି। ତେବେ ସେ ମାଟିରେ କ'ଣ ଅଛି? ସେ ମାଟି କାହିଁକି ପ୍ରସିଦ୍ଧ? ସେ ମାଟିକୁ କାହିଁକି ସମସ୍ତେ ପଦବନ୍ଦନା କରିବା ଆବଶ୍ୟକ? ଭାସି ଆସୁଥିଲା ଅଦୂରର ଦୂର ପଦରୁ ମାଟିରେ ପାଦ ଦେଉ ଦେଉ ରାଜନଅରର ସେ ଗବାକ୍ଷ ବାଟ ଦେଇ ବର୍ଣ୍ଣନା କରିଥିବା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଜଣେ କବି ନୁହନ୍ତି, ଜଣେ ସାରସ୍ୱତ ସାଧକ ନୁହନ୍ତି, ଜଣେ କେବଳ ଦିଗ୍ଦ୍ରଷ୍ଟା ନୁହନ୍ତି, ସେ ସମଗ୍ର ଆର୍ଯ୍ୟାବର୍ତ୍ତୀ ଉତ୍କଳ ଜନନୀଙ୍କର କୃତବିଦ୍ୟ ସନ୍ତାନ। ବିଶ୍ୱବାସୀଙ୍କୁ ପ୍ରେମର ମନ୍ତ୍ରରେ ଅଭିମନ୍ତ୍ରିତ କରିଥିବା ରାଧାକୃଷ୍ଣଙ୍କର ପ୍ରାକୃତ ପ୍ରେମରେ ତଲ୍ଲୀନ ହୋଇଥିବା ମୂର୍ତ୍ତିମନ୍ତ ବିଗ୍ରହ ରାଧାରାଣୀଙ୍କର ପ୍ରିୟ ସହଚରୀ ଭାବରେ ସମର୍ପିତ କରିଥିବା ଅଭିମନ୍ୟୁ ଏ ଜାତିର ଚିର ନମସ୍ୟ, ପ୍ରତିଟି ପ୍ରାଣ ଭିତରେ ଉଦ୍ବୁଦ୍ଧ ହୋଇଛନ୍ତି। ଭାସି ଆସୁଥିଲା ସେ ମଧୁର ପନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଆପଣ ଆଦି ପୁଣି ଅନାଦି। ଆପଣ ବ୍ରହ୍ମମୟ ଜଗତରେ ଏକମାତ୍ର ବ୍ରହ୍ମ ସ୍ୱରୂପ। ଜଗତର ଜଗତବାସୀଙ୍କର ମଙ୍ଗଳ ମନାସି ହେ ପ୍ରଭୁ, ଆପଣ ଧରା ଧରିତ୍ରୀ ବକ୍ଷକୁ ଆଗମନ ହୁଅନ୍ତି। ଆପଣଙ୍କୁ କେଉଁଠି ଅଛନ୍ତି ବୋଲି ପ୍ରଶ୍ନ କଲେ ପ୍ରତ୍ୟେକ ପ୍ରେମର ହୃଦୟରେ ଆପଣ ଉଜ୍ଜୀବିତ ହୋଇଛନ୍ତି। ମାଟିର ସୁକୁମାତି ରେଣୁ ଭିତରେ ଆପଣ ଜୀବନ୍ତ ଭାବରେ ପ୍ରତିଫଳିତ ହୁଅନ୍ତି। ପ୍ରେମ ଆଉ ସୃଷ୍ଟିର ସ୍ରଷ୍ଟା ଉଭୟ ପରିପୂରକ। ଭଗବାନଙ୍କୁ ବୁଝିବାକୁ ହେଲେ ପ୍ରେମର ପାଚେରୀ ଉପରେ ଠିଆ ହେବାକୁ ପଡ଼େ। ଭଗବାନଙ୍କୁ ଅନୁଭବ କରିବାକୁ ହେଲେ ଜୀବନର ପ୍ରତିଟି ପଦପାତରେ ତାଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରିବାକୁ ପଡ଼େ। ପ୍ରେମକୁ ଜାଣିବାକୁ ହେଲେ ତାଙ୍କର ମୂର୍ତ୍ତିମୟ ବିଗ୍ରହରେ ଜୀବନ୍ତର ଅନୁଭୂତି ଆଣିବା ଆବଶ୍ୟକ। ଆଉ ସେଇ ଜୀବନ୍ତର ପ୍ରତିମୂର୍ତ୍ତି ଭିତରେ, ରାଧାକୃଷ୍ଣଙ୍କର ଅପ୍ରାକୃତ ବିଗ୍ରହ ଭିତରେ ପ୍ରେମମୟ ସାରସ୍ୱତ ସାଧକ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ରାଧାକୃଷ୍ଣଙ୍କର ପ୍ରେମ ଲୀଳାରେ ଶିହରିତ ହୋଇଥିଲେ। ରାମ ଆସିଥିଲେ ଜଗତରେ ମଙ୍ଗଳ ପ୍ରତିଷ୍ଠା କରି ମର୍ଯ୍ୟାଦାର ଶିକ୍ଷା ଦେବା ପାଇଁ। ନରସିଂହ ଆସିଥିଲେ ପ୍ରହ୍ଲାଦକୁ ସନ୍ତୋଷ ଦେବା ପାଇଁ। କୃଷ୍ଣ ଆସିଥିଲେ ପ୍ରେମ ବାଣ୍ଟି ଦେବା ପାଇଁ। ରାମ ଜଣେ ହେଉଛନ୍ତି ମର୍ଯ୍ୟାଦାର ପୁରୁଷ, କୃଷ୍ଣ ଜଣେ ହେଉଛନ୍ତି ପ୍ରେମର ପୁରୁଷ। ଜଣଙ୍କ ଆଖିରେ ଅନନ୍ତ କରୁଣା, ଆଉ ଜଣଙ୍କ ଆଖିରେ ଅନନ୍ତ ପ୍ରେମ। ଜଣଙ୍କ ଆଖିରେ କାଣ୍ଡ ଆଉ କୋଦଣ୍ଡ ଧାରୀ, ଜଣଙ୍କ ହାତରେ କାଣ୍ଡ କୋଦଣ୍ଡ ଧାରଣ କରିଥିଲା ବେଳେ ଆଉ ଜଣେ ହାତରେ ବଂଶୀ ଧାରଣ କରିଛନ୍ତି। ଜଣେ ମସ୍ତକରେ ମୟୂର ଚନ୍ଦ୍ରିକା ଧାରଣ କରିଛନ୍ତି, ଆଉ ଜଣେ ଜଟାବକଳ ପରିଧାନ କରିଛନ୍ତି। ପ୍ରେମର ଆସ୍ୱାଦନା କଣ ବୁଝିବା ପାଇଁ ନଦିଆ ନବଦ୍ୱୀପରୁ ସଂକୀର୍ତ୍ତନ କରି କରି ଆସି ଚୈତନ୍ୟ ମହାପ୍ରଭୁ ଉତ୍କଳ ଭୂଖଣ୍ଡରେ ସଂକୀର୍ତ୍ତନ କରି ଖୋଳ କୀର୍ତ୍ତନ ମୃଦଙ୍ଗର କରତାଳରେ ବିଶ୍ୱବାସୀଙ୍କୁ ପ୍ରେମର ମନ୍ତ୍ରରେ ଉଦ୍ବୋଧନ କରିଥିଲେ। ପ୍ରେମର ଆସ୍ୱାଦନା ଦେବା ପାଇଁ ପ୍ରହ୍ଲାଦ ନିଜର ଭକ୍ତିର ଚେତନା ବେଳରେ ଏଇ ସୁନ୍ଦର ସ୍ତମ୍ଭ ଭିତରୁ ଭଗବାନଙ୍କୁ ବିଶ୍ୱାସର ସହକାର ଉଦ୍ଗମ କରାଇ ପାରିଥିଲେ। ପ୍ରେମର ସତ୍ତା ବୁଝିବା ପାଇଁ ଧ୍ରୁବ ନିଜେ ଅଜ୍ଞାନ ପଥରୁ ଜ୍ଞାନର ଜ୍ୟୋତି ଆବିଷ୍କାର କରିଥିଲେ। ପ୍ରେମର ମନ୍ତ୍ରରେ ଉଦ୍ବୋଧନ ହୋଇ ସମଗ୍ର ଆକୁମାରୀ ହିମାଳୟ ଆଦିଗୁରୁ ଶଙ୍କରାଚାର୍ଯ୍ୟ ପରିଧାମକୁ ବିମଣ୍ଡିତ କରି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ସମଗ୍ର ମାୟା ଜଗତକୁ ପଛଘୁଞ୍ଚା ଦେଇ ବ୍ରହ୍ମ ସତ୍ୟ ଜଗତ ମିଥ୍ୟାର ମନ୍ତ୍ରରେ ଉଦ୍ଘୋଷଣ କରିଥିଲେ। ଆଉ ସେଇ ପ୍ରେମରେ ଉଦ୍ବୋଧନ ହୋଇ ବାଲିଆ ମାଟିର କୁଳଦୀପ ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣି ରଚନା କରିଥିଲେ। ଓଡ଼ିଆ ଜାତିର ଅମଳିନ ଗ୍ରନ୍ଥ ଭିତରେ କେତେ ଜଣଙ୍କର ସାରସ୍ୱତ କୃତି ଯଦି ଆଖି ଆଗରେ ଭାସି ଆସେ, ଜଣେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପ୍ରେମ ଚିନ୍ତାମଣି ଏକ ଅନନ୍ୟ କୃତି ଭାବରେ ପ୍ରତିଫଳିତ ହୋଇଛି। ଶବ୍ଦ ସମ୍ରାଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ ଯେପରି ସମଗ୍ର ବିଶ୍ୱକୁ ଓଡ଼ିଆ ସାହିତ୍ୟର ଦାନ, କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସମଗ୍ର ଓଡ଼ିଆ ସାହିତ୍ୟକୁ ବିଶ୍ୱ ଜଗତର ଦାନ, ସେଇଭଳି ଭକ୍ତ ଚରଣଙ୍କର ସେଇଭଳି ମଥୁରା ମଙ୍ଗଳ ଅନୁରୂପ ଭାବରେ ଓଡ଼ିଆ ସାହିତ୍ୟର ବାଲିଆ ମାଟିର କୁଳଦୀପ ଅଭିମନ୍ୟୁଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟ ସମଗ୍ର ଓଡ଼ିଆ ସାହିତ୍ୟକୁ ଏକ ଅମଳିନ ଦାନ। ବନ୍ଧୁ, ଆପଣମାନେ ଜାଣିଥିବେ, ଇଏ କେବଳ ସାମାନ୍ୟ ଗ୍ରନ୍ଥଟିଏ ନୁହଁ, ଇଏ କେବଳ ସାମାନ୍ୟ ସାରସ୍ୱତ ମଞ୍ଜିଟିଏ ନୁହଁ, ଇଏ ସମଗ୍ର ବିଶ୍ୱବାସୀଙ୍କୁ ପ୍ରେମର ମନ୍ତ୍ର ଦେବା ପାଇଁ ନୂତନତ୍ୱ ଦେଇଥିଲା। କେହି ୟାକୁ ରଚନା କରିନାହାନ୍ତି। ରାଧା କୃଷ୍ଣଙ୍କର ପ୍ରେମରେ ଉଦ୍ବୁଦ୍ଧ ହୋଇଥିବା ରୂପମଞ୍ଜରୀ ଅଭିମନ୍ୟୁ ରୂପ ନେଇ ଏଇ ବାଲିଆ ମାଟିରେ ଅବସ୍ଥିତ ହେଲେ ଆଉ ରାଧାମୋହନଙ୍କର ଦିବ୍ୟ ଭାବରେ ଉନ୍ମାଦନା ଖେଳାଇଥିଲେ। ଆପଣ କାହିଁକି ଆସନ୍ତି? ଆପଣଙ୍କର ପୃଥିବୀରେ ଆସିବାର ଆବଶ୍ୟକତା କଣ? ଆପଣଙ୍କୁ କାହିଁକି ଏ ବିଶ୍ୱବାସୀ ସ୍ୱାଗତ କରନ୍ତି? ଆପଣ ତ ପ୍ରତିଟି ଫୁଲ ଫଳ ରେଣୁ ସିନ୍ଧୁ ବିନ୍ଦୁ ଅନନ୍ତ ବିସ୍ତାର କରି ନିଜର ସତ୍ତାକୁ ପ୍ରତିଷ୍ଠା କରି ରଖିଛନ୍ତି, କିନ୍ତୁ ରୂପ ଧରି ଆସନ୍ତି। ଏଇ ଯେମିତି ରାମ ରୂପ ଧରି ଆସିଲେ, ଏଇ ଯେମିତି କୃଷ୍ଣ ରୂପ ଧରି ଆସିଲେ, ସେମିତି ଆପଣ ପ୍ରେମର ରୂପକୁ ନେଇ ଆସିଥିଲେ। ସଖୀମାନଙ୍କୁ ଡାକି କହୁଛନ୍ତି ରାଧା, ସଖୀ ଗୋ, କୃଷ୍ଣଙ୍କର ବିନା ଏ ତନୁ ମନ ପ୍ରାଣ ପ୍ରତିଟି ପଲକ ନିରର୍ଥକ। ଚନ୍ଦ୍ରମାର କିରଣରେ ରାଧାରାଣୀ କୃଷ୍ଣଙ୍କର ଦିବ୍ୟ ସତ୍ତାକୁ ଅନୁଭବ କରୁଛନ୍ତି। ମାଟିର ପ୍ରତିଟି ଧୂଳିକଣାରେ ରାଧାରାଣୀ କୃଷ୍ଣଙ୍କ ସତ୍ତାକୁ ଅନୁଭବ କରୁଛନ୍ତି। ଯମୁନାର କେଳି ନୀଳ ଜଳରାଶିରେ ରାଧାରାଣୀ କୃଷ୍ଣଙ୍କ ସତ୍ତାକୁ ଅନୁଭବ କରୁଛନ୍ତି। ତମାଳର ବୃକ୍ଷଲତାରେ ରାଧାରାଣୀ କୃଷ୍ଣଙ୍କୁ ଅନୁଭବ କରୁଛନ୍ତି। ପତ୍ରରେ, ଫୁଲରେ, ପୁଷ୍ପରେ, ଗିରିକନ୍ଦରରେ, ତମାଳ ବୃକ୍ଷରେ ରାଧାରାଣୀ କେବଳ କୃଷ୍ଣ, କେବଳ କୃଷ୍ଣ, କେବଳ କୃଷ୍ଣଙ୍କୁ ଅନୁଭବ କରୁଛନ୍ତି। ସଖୀମାନଙ୍କ ଭିତରେ ଲଳିତା, ବିଶାଖା, ଇନ୍ଦୁରେଖା, ଚନ୍ଦ୍ରାବଳୀ ବହୁ ସଖୀମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ସେଇ ସଖୀମାନଙ୍କର ଭିତରେ ଥିବା ରୂପମଞ୍ଜରୀ ଏକ ଅନନ୍ୟ ସଖୀ ଭାବରେ ବିଦିତ ଲାଭ କରିଛି। ତେବେ ରୂପମଞ୍ଜରୀର ଭୂମିକା କିଭଳି ରାଧାରାଣୀଙ୍କ ନିକଟରେ ଘଟାଇ ପାରିଛନ୍ତି? ଅପ୍ରାକୃତ ପ୍ରେମ ମୂର୍ତ୍ତିର ଶବ୍ଦଟି ବିଦଗ୍ଧ କବି କାହିଁକି ରଚନା କରିଛନ୍ତି? ବିଦଗ୍ଧ ଚିନ୍ତାମଣି କିଭଳି ରଚନା ହେଲା ଏବଂ ବିଦଗ୍ଧ ଚିନ୍ତାମଣି କାହାର ଅନୁପ୍ରେରଣାରେ ଅଭିମନ୍ୟୁ ରଚନା କରିବାକୁ ସମର୍ଥ ହେଲେ? ତା ଭିତରେ ଭକ୍ତିର ଚେତନା କ'ଣ, ତା ଭିତରେ କୃଷ୍ଣଙ୍କର ଲୀଳା କ'ଣ ରହିଛି, ତାହା ଜାଣିବା। ଏକ ଭକ୍ତିକ ଚେତନାରେ ଉଦ୍ବୋଧ ହୋଇ ରାଧା ମାଧବଙ୍କର ପବିତ୍ର ଦିବ୍ୟ ଆନନ୍ଦମୟ ସ୍ୱରୂପକୁ ଅନ୍ତର ଭିତରେ ପ୍ରତିଟି ମୁହୂର୍ତ୍ତରେ ଅନୁଭବ କରୁ କରୁ ଆସନ୍ତା ଶରତ ସମ୍ଭାରର ଏକ ନୂତନ ସମ୍ଭାରକୁ ନେଇ ଆମେ ଆପଣମାନଙ୍କ ନିକଟରେ ପ୍ରଣତି ବାଢ଼ିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଜ୍ଞାନାନନ୍ଦ ସାଗରଙ୍କୁ। ଜୟ ଜଗନ୍ନାଥ।